1998 ମସିହା ଜୁନ୍ 18 ତାରିଖ ଟାଟାର ଜମି ଅଧିଗ୍ରହଣକୁ ନେଇ ସିନ୍ଧି ଗାଁରେ ପୋଲିସ ଓ ଚାଷୀଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ଚାଷୀମାନେ ହକ୍ର ଲଢ଼େଇ ଲଢୁଥିଲେ। ହେଲେ ସେତେବେଳେ ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ବୋମା ମାଡ଼ରେ ରିଜର୍ଭ ଇନ୍ସପେକ୍ଟରଙ୍କ ମୃତ୍ୟୁ ହୋଇଯାଇଥିଲା। ଏହାପରେ ଛତ୍ରପୁର ଥାନାରେ ମାମଲା ରୁଜୁ ହୋଇଥିଲା। ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୁରା 22 ଜଣ ନାମରେ ମାମଲା ରୁଜୁ କରିଥିଲା ପୋଲିସ। 22 ଜଣଙ୍କୁ ପୋଲିସ ଖୋଜି ଖୋଜି ସେତେବେଳେ ଗିରଫ କରିଥିଲା। ସେଥିରେ ଛତ୍ରପୁରର ପୂର୍ବତନ ବିଧାୟକଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। 22 ଜଣଙ୍କ ମଧ୍ୟରୁ ସେଥିରୁ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ମାତ୍ର ଅଛନ୍ତି 13 ଜଣ। 2023 ଜୁଲାଇ 31ରେ ବ୍ରହ୍ମପୁର ତୃତୀୟ ଅତିରିକ୍ତ ଦୌରା ଜଜ୍ 13 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 10,000 ଟଙ୍କା ଲେଖାଏଁ ଜୋରିମାନା ଦଣ୍ଡାଦେଶ ଶୁଣାଇଥିଲେ। କିନ୍ତୁ ହାଇକୋର୍ଟ ଆଜି 3 ଜଣଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ଏବଂ ଅନ୍ୟ 10 ଜଣ ଆସନ୍ତାକାଲି ଜେଲରୁ ବାହାରକୁ ଆସିବେ। ତେବେ ଏନେଇ ଛତ୍ରପୁରର ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି ଜେଲରୁ ବାହାରି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଜୁଲାଇ 30ରେ ଆମକୁ ଆସିଷ୍ଟାଣ୍ଟ ଆମର ଯିଏ ଅଛନ୍ତି ଏଡିଜେ, ସେ ଆମକୁ କନଭିକ୍ଟ କଲେ ଏବଂ ଆଜିକି ପ୍ରାୟ 10 ମାସ ହେଲା ମାନ୍ୟବର ହାଇକୋର୍ଟ ଆମକୁ ଗୋଟେ ଇଣ୍ଟ୍ରିମ୍ ବେଲ୍ ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ସେଇଟାକୁ ରେଗୁଲାରାଇଜ୍ କରିଦେବେ। ତ ଏ ହେଉଛି ଅବସ୍ଥା। କଥା କିଛି ନାହିଁ, ଜନ ଆନ୍ଦୋଳନରେ ଏମିତି ହୁଏ। ଅନେକ ଲୋକଙ୍କ ମିଛ କେସ୍ ହେଇଛି, ବ୍ରିଟିଶ ବି କରୁଥିଲା, ସେ କାଇଦା ଚାଲିଛି। 22 ଥିଲୁ କେସ୍ରେ, ତାହିଁରୁ 9 ଜଣ ମରିଯାଇଛନ୍ତି। ତେଣୁ ଆମେ 13 ଜଣ ଫରୱାର୍ଡ଼ ହେଲୁ। 13ରୁ କାଲିକି ବାହାରିବେ 10।
ତେବେ 3 ଜଣ ଜେଲରୁ ବାହାରିଥିବା ବେଳେ ଅନ୍ୟ 10 ଜଣ ଆସନ୍ତାକାଲି ଜେଲରୁ ବାହାରିବେ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।